ହଟୁଛି ଝରାଫୁଲ ମୃତ୍ୟୁର ରହସ୍ୟ। ରାତିର ରାଜ ଖୋଲୁଛି ରାକେଶ। ପୋଲିସକୁ ଡେମୋ ଦେଖାଇଲା ବୟଫ୍ରେଣ୍ଡ ରାକେଶ। ଝରାଫୁଲ ବାପା, ଭାଇ ଓ ରାକେଶକୁ ମୁହାଁମୁହିଁ ଜେରା। ଯାଜପୁର ପରେ ଭୁବନେଶ୍ୱର ହେବ କ୍ରାଇମ୍ ସିନ୍ ରିକ୍ରିଏସନ। ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲା ଉପରୁ ଖୋଲୁଛି ରହସ୍ୟ। ୩ ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କୁଆଖିଆ ପୋଲିସ। ଗେଷ୍ଟ ହାଉସ ରୁମରୁ ନେଇ ରାଜେନ୍ଦ୍ରପୁର ରାସ୍ତା କଡ଼ରେ ମୃତଦେହ ଫିଙ୍ଗିବା ଯାଏଁ ଟିକିନିକି ଘଟଣାର ତଦନ୍ତ କରୁଛି ପୋଲିସ। ରିମାଣ୍ଡର ପ୍ରଥମ ଦିନରେ କ୍ରାଇମ୍ ପ୍ଲଟରେ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ରାତି ବିତେଇଥିବା ଗେଷ୍ଟ ହାଉସର 201 ନମ୍ବର ରୁମରେ କଣ ଘଟିଥିଲା, ରାତିରେ ଗେଷ୍ଟ ହାଉସକୁ କିଏ କିଏ ଆସିଥିଲେ, ଝରାଫୁଲକୁ ଯାଜପୁର ଯାଏଁ କେମିତି ନେଇଥିଲେ, ସେସବୁର ଡେମୋ ଦେଖାଇଛି ବୟଫ୍ରେଣ୍ଡ ରାକେଶ। ଏଥିସହ ଗେଷ୍ଟ ହାଉସରୁ ଜବତ ନମୁନା ଆଧାରରେ ଜେରା କରୁଛି ପୋଲିସ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ଏଇଠି ସବୁକିଛି ସେ ରହସ୍ୟ ଲୁଚି ରହିଛି, ସବୁକିଛି ସତ ଏଇଠି ଲୁଚି ରହିଛି। ପ୍ରକୃତରେ ଏଠି କ'ଣ ଏମିତି ଘଟଣା ଘଟିଲା ଯେ ପରବର୍ତ୍ତୀ ସମୟରେ ସକାଳ ସମୟରେ ତାଙ୍କର ଡେଡ୍ ବଡି ମିଳିଥିଲା? ତାଙ୍କ ରାକେଶ ଯେତେବେଳେ ପୋଲିସକୁ କହୁଛନ୍ତି ତାଙ୍କ ପାଟିରୁ ଫେଣ ବାହାରିଛି, ଯଦି ତାଙ୍କର ସେଭଳି ଅସୁସ୍ଥ ଥିଲେ ମେଡ଼ିକାଲ ନ ନେଇ ଯାଜପୁର ଡେଡ୍ ବଡି କାହିଁକି ଫିଙ୍ଗିବା ପାଇଁ ନେଇଥିଲେ? କେଉଁଠି ନା କେଉଁଠି ଏଇଠି କିଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ ରହିଥିଲା କି? କିଛି ଯୋଜନାବଦ୍ଧ ଭାବରେ ଏଭଳି କିଛି ପ୍ଲଟ୍ ତିଆରି କରିଥିଲେ କି? ଏ ପ୍ଲଟ୍ ପଛରେ ଆଉ କାହା କାହାର ହାତ ରହିଛି କି? ଏ ନିହାତି ଭାବରେ ଏସବୁ କ୍ରାଇମ୍ ସିନ୍ ରିକ୍ରିଏସନରେ ଜାଣିବା ପାଇଁ ଚାହୁଁଛନ୍ତି।
ମେଡିକାଲ ଟେଷ୍ଟ ପରେ ରାକେଶକୁ କୁଆଖିଆ ଥାନାକୁ ଅଣାଯାଇଥିଲା। ସକାଳ 8ଟାରୁ ମଧ୍ୟାହ୍ନ 12:30 ଯାଏଁ ଚାଲିଥିଲା ଝାଳବୁହା ଜେରା। ପରେ ମୃତଦେହ ମିଳିଥିବା ସ୍ଥାନକୁ ନେଇଥିଲା ପୋଲିସ। ସେଠାରେ କେମିତି ଫିଙ୍ଗିଥିଲା ମୋବାଇଲ, କେଉଁ ବୁଦାମୂଳରେ ଫିଙ୍ଗିଥିଲା, ପୋଲିସ ଆଗରେ କହିଛି ରାକେଶ। ସେପଟେ ତଦନ୍ତରେ ସହଯୋଗ ପାଇଁ ଝରାଫୁଲଙ୍କ ବାପା ରମାକାନ୍ତ ନାୟକ ଓ ଭାଇ କୁଆଖିଆ ଥାନାରେ ପହଞ୍ଚିଛନ୍ତି।
କହିଲେଣି ଝିଅର ମୋବାଇଲ କିଛି ପାଇଲେଣି କି?
ସେଟା ପାଇନାହାନ୍ତି ବୋଧେ ନା କ'ଣ ଯେ।
ଆଜ୍ଞା।
ମୁଁ କହୁଛି କ'ଣ, ଆମ ମୋବାଇଲ ବି ରଖିଲେ, ଯେଉଁଗୁଡ଼ା କଥା ହେଉଥିଲୁ ଆମେ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ, ସେଇଗୁଡ଼ା ରଖିଛନ୍ତି।
ହଁ। ଆଜ୍ଞା।
ଆମେ ନେବା ପାଇଁ ଆସିଲା ବେଳେ ମୁଁ ଯାହା ହେବ ସତ୍ୟାସତ୍ୟ ମୁଁ କହିବି ନା।
ରାକେଶର ସହଯୋଗୀ ଶେଖର ଫେରାର ଥିବା ବେଳେ ଏଯାଏଁ ବ୍ୟବହୃତ ସ୍କୁଟି ଜବତ କରିପାରିନି ପୋଲିସ। ସେପଟେ ଝରାଫୁଲଙ୍କ ଭିସେରା ରିପୋର୍ଟ ପାଇଁ ନମୁନା ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଗତ 29 ତାରିଖରେ ଅଭିଯୁକ୍ତ ରାକେଶ ସ୍ୱାଇଁକୁ କୋର୍ଟ ଚାଲାଣ କରିଥିଲା ପୋଲିସ। ରାକେଶଙ୍କ ବିରୋଧରେ ଲାଗିଛି ଆଇପିସି ଦଫା 302, 201, ଏସସି ଏସଟି ଭଳି ସଙ୍ଗୀନ ଦଫା। ଯାଜପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିକ୍ରମ ସାହୁ ଓ ତପନ ମହାନ୍ତି ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।